This video is powered by Sri Shankar Jewelers.
କିଛି କାମ ହେଇନି।
ଦିଆହେଇଥିଲା ବୋଲେ ସେ ଖାତାକେ ମାଗିକିରି ଖାତା ଫାଡ଼ି।
ମିଟିଂଟେ ହେଲା, ଆମେ କିଏ ଜାନିନି। ଆମେ ଯେନ୍ ଆଜିର ମିଟିଂ ହେଲା, ସେଥିର୍ ଗୁଟେ ଆମେ ଜେରକ୍ସ ନେଇକରି ଯିମୁ।
ମାଗଲା ବୋଲେ ଖାତା ଦିଆ।
ସମସ୍ତଙ୍କର ସାଇନ୍ ପତ୍ର ଏଇଟା ସରପଞ୍ଚ ଥାଇକରି ଏଇଟା ନେଇକରି ଆଣିଛୁ, ଆମେ ନେଇକରି କେନ୍ଥିର୍ ସାଇନ୍ ନଉଛୁ, କେନ୍ଥି?
ଝାରସୁଗୁଡ଼ା ସହରସ୍ଥିତ ବଡ଼ମାଲଠାରେ ସରପଞ୍ଚଙ୍କ ବିରୋଧରେ ପଞ୍ଚାୟତବାସୀ ଆଣିଲେ ଅଭିଯୋଗ। ଗ୍ରାମସଭାରେ ସାଦା କାଗଜରେ ଗ୍ରାମବାସୀଙ୍କ ନେଲେ ଦସ୍ତଖତ। ବଡ଼ମାଲ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ପ୍ରତି ଦିଆଯାଉ ନାହିଁ ଧ୍ୟାନ। କାର୍ଯ୍ୟରେ ଅନିୟମିତତା ଦେଖା ଦେଇଥିବା ନେଇ ଅଭିଯୋଗ ହେଉଛି। ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳିପାରୁନାହିଁ ରହିବା ପାଇଁ ଘର। ରାସ୍ତାଘାଟ ସମସ୍ୟା ଲାଗି ରହିଛି। ଲୋକଙ୍କ କଥାକୁ ପଞ୍ଚାୟତ କର୍ମଚାରୀ ଧ୍ୟାନ ଦେଉନାହାନ୍ତି। ଅନ୍ୟପଟରେ ଅଭିଯୋଗ ହେଉଛି, ଗ୍ରାମସଭା କରାଯାଉଛି ଏବଂ ସେଠାରେ ଗ୍ରାମସଭାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଏକ ସାଦା କାଗଜରେ ଦସ୍ତଖତ ନିଆଯାଉଛି। ପୁଣି ସେଠାରେ କେହି ପ୍ରଶ୍ନ କଲେ ୱାର୍ଡ ମେମ୍ବରମାନେ ତାଙ୍କୁ ଧମକ ଚମକ କରୁଥିବା ଜଣାପଡ଼ିଛି। ତେବେ ପଞ୍ଚାୟତର ସରପଞ୍ଚ କ'ଣ ପାଇଁ ଅସୁବିଧାରେ ଥିବା ଏହି ନିରୀହ ଲୋକଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଉନାହାନ୍ତି? ଓଲଟା ସରକାରଠୁ ଆସୁଥିବା ସରକାରୀ ସହାୟତାକୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଦେଉନାହାନ୍ତି। ଏହା ଗ୍ରାମବାସୀଙ୍କୁ ମର୍ମାହତ କରିଦେଇଛି। ଅସହାୟଙ୍କ ପାଖରେ ରହିବା ପାଇଁ ଘର ନାହିଁ। ଯାହାଙ୍କ ପାଖରେ ଘର ଅଛି, ତାଙ୍କୁ ପୁଣି ଆବାସ ଯୋଜନାରେ ଘର ମିଳୁଛି, ଅଥଚ ଯିଏ ପ୍ରକୃତ ହିତାଧିକାରୀ ତାଙ୍କୁ ଘର ମିଳିପାରେ ନାହିଁ। ଲୋକଙ୍କ ମୁହଁରୁ ଏପରି ବି ଶୁଣିବାକୁ ମିଳୁଛି କି ସରକାରଙ୍କ ପକ୍ଷରୁ ଯାହା ଟଙ୍କା ଆସୁଛି ଗ୍ରାମ କଲ୍ୟାଣ କାର୍ଯ୍ୟ, ତାହା ମଧ୍ୟ ପଞ୍ଚାୟତ କର୍ମଚାରୀ ହଡ଼ପ କରି ନେଉଛନ୍ତି।
ମାନେ ମୋର୍ ଲୋକ କମାବାର୍ ଉଠେବାର୍ ବି ଲୋକ୍ ନିନ, ମୋର୍ ଛୁଆ ଯୁଡ଼େ ଅଛନ୍, ମୋର୍ ଲାଇନ୍ ବି ନିନ ବୋଲିକରି ମୁଇଁ 100 ଥର କେତେ ଥର କହିଲିନ, କିନ୍ତୁ କେନ୍ସି ସେ ଆଗଲି ୱାର୍ଡ଼ ମେମ୍ବର ସରପଞ୍ଚ ବି ଥିଲେ, ସେମାନେ ବି ନି ଶୁନଲେ ନା। ଏଛନର୍ ୱାର୍ଡ଼ ମେମ୍ବର ବି ଅଛନ୍, ଏଛେନ୍ ବି ସରପଞ୍ଚ ଅଛନ୍ ଯେ କେହି ନି ଶୁନବାର୍।
मैं ये बोल रहा हूँ, हम लोग का जो बड़माल का पंचायत है, सब कुछ ठीक हो रहा है, लेकिन सबको जो गरीब है उन लोगों को कोई नहीं देख रहा है।
ଏখানে ଆজ ମିଟିଂଟେ ହେଲା, ଆମେ କିଏ ଜାନିନି ଇ ମିଟିଂର କାଏ ମିଟିଂ ଏ କାଣା ନି ବେଲେ ସମସ୍ତଙ୍କର ସାଇନ୍ ପତ୍ର ଏଇଟା ସରପଞ୍ଚ ଥାଇକରି ଏଇଟା ନେଇଯାଇଛନ୍। ସମସ୍ତଙ୍କର ସାଇନ୍କେ ନେଇଯାଇଛନ୍ ବେଲେ ମୁଇଁ ଆସିକରି ଏଠାନେ ପଚରାଲି ଯେ ଏଇଟା କେନ୍ଥିର୍ ସାଇନ୍ ନଉଛନ୍, କେନ୍ଥିର୍ ସାଇନ୍ ନଉଛନ୍ ବୋଇଲି ବେଲେ ସେମାନେ ମୋତେ କହିଲେ ଯେ ଆମେ ଖାଲି ସେମାନେ ସାଧା ପେପର୍ ଗୋଟେ ଡାଏରୀରେ ଲେଖିଦେଇଛନ୍, ଅଧା ପେଜ୍ ଲେଖିଦେଇଛନ୍ ଆମେ ଆଜିର ମିଟିଂର ବୋଲି, ଆଉ ବାକି କିଛିଟା ସେଥି ଛାଡ଼ି ଦେଇଛନ୍ ଅଧା ଜାଗା, ଆଉ ତାର୍ ତଲେ ସମସ୍ତଙ୍କର ସାଇନ୍ ନିକେ ନେଇଯାଇଛନ୍ ମା ମାଉସୀ ମାନେ। ବେଲେ ଆମର୍ ଏତେ ଜାଣବାର୍ ଅଛି ଯେ ମୁଇଁ ନାଇଁ ଆସିକରି କହିଲି ଯେ ଆମର୍ ଯେନ୍ତେ ମା ମାଉସୀ ସମସ୍ତେ ବସିଥିଲେ ବେଲେ ମୁଇଁ କହିଲି ଯେ ଇଟା କାଏଁଥିର୍ ସାଇନ୍ ନଉଛ ଯେ ଟିକେ ପଢ଼େଇ କରି ଆମକୁ ଜଣ କି କେନ୍ ବିଷୟରେ ଆଏ ଯେ ଜଣ ସେ।
ବୋଇଲେ ଏଇଟା କାଣା ହେଉଛି ନା, ଫର୍ମଟା ଆମେ ସେ ବ୍ଲକରେ ପକେଇଛୁଁ, 3 ବର୍ଷ ଉପରେ ହେଇଗଲାଣି, ଆଉ ଭତ୍ତା ଏ ପର୍ଯ୍ୟନ୍ତ ମିଳିନି କହ ତ। ବ୍ଲକ ଦୁଇ ତିନି ଚାରି ଦୌଡ଼ା ଦୌଡ଼ି କଲୁ ବୋଲେ ସେ ବ୍ଲକ ବାଲେ କହୁଛନ୍ ଯେ ଏବେ ତମର ଭତ୍ତା ମିଳିବନି, ଟିକେ ଦେରି ଲାଗିବ, କେବେ ତମର ମିଳିବଟା ଆମେ କହିପାରିବୁନି।
ମନ୍ଦିର ବି ଅଛି ଅସୁବିଧା, ବନ୍ଧ ବି ଅସୁବିଧା, ସବୁଥିରେ ଅସୁବିଧା ଅଙ୍ଗନବାଡ଼ି।
ଆମର ଏଠି ବଡ଼ମାଲ ପଞ୍ଚାୟତରେ ଗ୍ରାମ ସଭା ହେଉଥିଲା। ସେତେବେଳେ ଆସିକିରି ସେ ଲୋକଟା ଆସିକିରି ଖାତା ମାଗଲା ବୋଲେ ଖାତା ଦିଆ ନି ଯାଇ ତାଙ୍କେ, କାହିଁକି ନା ଆମର ଗ୍ରାମ ସଭାରେ ମିଟିଂ ଚାଲୁଥିଲା, ସମସ୍ତଙ୍କେ ସାଇନ୍ କରାବା ଲାଗି ଦିଆ ହେଇଥିଲା ବୋଲେ ସେ ଖାତାକେ ମାଗିକିରି ଖାତାକେ ଫାଡ଼ିଦେବି, ଗ୍ରାମ ସଭା ଖାତା ଦିଅ ନହେଲେ ଫାଡ଼ିଦେବି ବୋଲି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।